ଆଗକୁ ଆସୁଛି ପର୍ଯ୍ୟଟନ ଋତୁ। ଏବେଠୁ କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ଶୀତଦିନ ଆସିଲେ କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବା ପାଇଁ ମିଳେ। ପର୍ଯ୍ୟଟକମାନେ କୋରାପୁଟର ବଣ ପାହାଡ଼ ଘେରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଜିଲ୍ଲାରେ ରହିଥିବା ପର୍ଯ୍ୟଟନ ସ୍ଥଳୀରେ ବୁଲାବୁଲି କରି ମଜା ନିଅନ୍ତି। ଜିଲ୍ଲାରେ ଏମିତି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ତାହା ଆଜି ବି ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆଢୁଆଳରେ ରହିଯାଉଛି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ପୋଡ଼ାଗଡ଼ଠାରେ ରହିଥିବା ପୁଞ୍ଜିସିଲି ଜଳପ୍ରପାତ। କୋରାପୁଟ ସଦର ମହକୁମାଠାରୁ ମାତ୍ର 22 କିଲୋମିଟର ଭିତରେ ପୁଞ୍ଜିସିଲି ଜଳପ୍ରପାତ ରହିଥିବା ବେଳେ କୋରାପୁଟ ରାୟଗଡ଼ା ଜାତୀୟ ରାଜପଥ ପୋଡ଼ାଗଡ଼ଠାରୁ ମାତ୍ର 4 କିଲୋମିଟର ଭିତରେ ରହିଛି ଏହି ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନସ୍ଥଳୀ। ପ୍ରତିବର୍ଷ ଏହି ପର୍ଯ୍ୟଟନସ୍ଥଳୀକୁ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ସେମିତି କିଛି ସୁବିଧା ଯୋଗାଇ ଦିଆଯାଉନାହିଁ। ନୂଆବର୍ଷ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବା ପାଇଁ ମିଳେ। ଏଠାରେ ରୋଷେଇ କରିବା ସହିତ ନାଚ ଗୀତ କରି ବହି ଆସୁଥିବା ଝରଣାର ଜଳରାଶିରେ ମଜା ନେଇଥାନ୍ତି ପର୍ଯ୍ୟଟକ।
ଏବେ ଦୁଇ ତିନିଟା ଇସ୍ୟୁ ଅଛି। ରାସ୍ତାଟା ଟିକେ ଖରାପ ଅଛି। ରାସ୍ତାଟା ଟିକେ ଥିଲେ ବଢ଼ିଆ, ଫ୍ୟାମିଲି ପାଇଁ ଇସ୍ୟୁ ନାହିଁ। ଆଉ ଏଠି ଟିକେ ପାଣି ପିଇବା ପାଇଁ ବ୍ୟବସ୍ଥା ଦରକାର ପଡ଼ିବ। ଆଉ ଟିକେ ଡ୍ରେସ୍ ଚେଞ୍ଜ ରୁମ୍ ଥିବାର ଅଛି। ଫ୍ୟାମିଲି ଆସିଲେ ଟିକେ ଅସୁବିଧା ହେଉଛି। ଆଉ ଥରେ ଟିକେ କ୍ଲିନ୍ କରିବାର ଅଛି। ପ୍ଲାଷ୍ଟିକ୍ ବଟଲ୍ ଏସବୁ ଡଷ୍ଟବିନ୍ର ସୁବିଧା ଥିଲେ ଯେଉଁଟା ଖାଉଛନ୍ତି ସେଠି ଇଏ କରିପାରିବେ।
ଏବେ ରାସ୍ତାଘାଟ ଟିକେ ଭଲ ନଥିଲା ଆଜ୍ଞା। ତାରପରେ ଏବେ ପିଚୁ ରାସ୍ତା ହେଲା, ଅଧା ହେଲା, ଅଧା ନାହିଁ ଆଜ୍ଞା। ପିଇବା ପାଇଁ ପାଣି ନାହିଁ। ତାପରେ ଆଜ୍ଞା ଲେଟ୍ରିନ୍ ଅଛି ଆଉ ଇଏଟା ପାଣି ନାହିଁ। ସେଟା ପାଇଁ ଲୋକ ଟିକେ ଆସିବା ପାଇଁ ବି ନାରାଜ ହେଉଛନ୍ତି।
ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ଖଣିଜ ପାଣ୍ଠିରୁ 20 ଲକ୍ଷ ଟଙ୍କାରେ ଶୌଚାଳୟ ଓ ବିଶ୍ରାମ ଗୃହ ନିର୍ମାଣ କରାଯାଇଛି। ଶୌଚାଳୟ କରାଯାଇଛି, କିନ୍ତୁ ପାନୀୟ ଜଳ ଯୋଗାଣ ହୋଇପାରୁନି, ଯାହାଫଳରେ ଶୌଚାଳୟ ଏବେ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି। ଶୌଚାଳୟ ଆଗରେ ଗଛଗୁଡ଼ିକ ଉଠିବା ସହିତ ଲାଗିଥିବା ପାଣି ଟ୍ୟାପ୍ ଭାଙ୍ଗିଗଲାଣି। ପର୍ଯ୍ୟଟକ ଆସୁନଥିବା ଯୋଗୁଁ ଦୋକାନ ଗୃହରେ ଏବେ ତାଲା ପଡୁଛି। ରକ୍ଷଣାବେକ୍ଷଣ ଅଭାବରୁ ପିଣ୍ଡି ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଗୋଟେ ମାତ୍ର ନଳକୂପ ରହିଛି, ସେଥିରୁ ଗୋଳିଆଯୁକ୍ତ ପାଣି ବାହାରୁଥିବାରୁ ଏହି ପାଣିକୁ କେହି ବ୍ୟବହାର କରୁନାହାନ୍ତି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ପାଣି ଟୋପେ ପାଇଁ ଘୁରି ବୁଲୁଛନ୍ତି। ଏ ପର୍ଯ୍ୟଟନ ସ୍ଥଳୀକୁ ଆସିବା ପାଇଁ ହେଲେ ଭଲ ରାସ୍ତା ଗୋଟେ ନଥିବା ଯୋଗୁଁ ବହୁ କଷ୍ଟରେ ଗାଡ଼ିଗୁଡ଼ିକ ଆସୁଛି। ଅନୁଦାନ ଖର୍ଚ୍ଚ କରି ଘର ନିର୍ମାଣ କରାଗଲା, କିନ୍ତୁ ରକ୍ଷଣାବେକ୍ଷଣ ବ୍ୟବସ୍ଥା ନଥିବାରୁ ଘରଗୁଡ଼ିକ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯଦି ପ୍ରଶାସନ କମିଟି ଗଠନ କରି ଏହାର ଦାୟିତ୍ୱ ନେବ, ତେବେ ସଫାସୁତୁରା ରହିବା ସହିତ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏଠାରେ ସମୟ ବିତାଇ ପାରିବେ। ପର୍ଯ୍ୟଟନ ସ୍ଥଳୀକୁ ଖୁଣ୍ଟ ପୋତାଯାଇ ତାର ଟଣାଯାଇଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ସନ୍ଧ୍ୟା ହେଲେ ଅଞ୍ଚଳ ଅନ୍ଧକାରମୟ ହୋଇଯାଏ। ଏତେ ଅବ୍ୟବସ୍ଥା ସତ୍ତ୍ୱେ ଏହି ଜଳପ୍ରପାତ ପର୍ଯ୍ୟଟକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠାକାର ସବୁଜିମା ପରିବେଶ, ଝରଣାର କୁଳୁକୁଳୁ ଶବ୍ଦ ବାରମ୍ବାର ଆସିବା ପାଇଁ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଯଦି ପର୍ଯ୍ୟଟକଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯିବ, ତେବେ ପର୍ଯ୍ୟଟନ ମାନଚିତ୍ରରେ ନିଶ୍ଚିତ ରୂପେ ନୂଆ ତଥା ବିଶେଷ ସ୍ଥାନ ଅଧିକାର କରିବ ବୋଲି କୁହାଯାଉଛି। ଯଦି ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରାଯିବ, ତେବେ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ତେବେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ସହିତ ଅଞ୍ଚଳବାସୀଙ୍କ ଆୟର ଅଭିବୃଦ୍ଧି ଘଟିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଗୋଟେ ମାସ ଭିତରେ କୋରାପୁଟ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ଲାନିଂ କରାହେଉଛି। ବର୍ତ୍ତମାନ ତ ଆମର ମାନେ ତୀର୍ଥଯାତ୍ରା କରାଯିବ। ତୀର୍ଥଯାତ୍ରା ବର୍ତ୍ତମାନ ଆମେ ବ୍ୟସ୍ତ ଅଛୁ ଯେଉଁ ଆଉ କିନ୍ତୁ ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି ଆମର କୋରାପୁଟ ଜିଲ୍ଲାରେ, ସବୁଗୁଡ଼ାକ ରିନୋଭେସନ୍ ୱାର୍କ କରାଯିବ, ତା'ର ମ୍ୟାନେଜମେଣ୍ଟ ସୁପରିଚାଳନା କରାଯିବ। ମୁଁ ବର୍ତ୍ତମାନ ଟୁରିଷ୍ଟ ଅଫିସରଙ୍କୁ କହିଛି କେଉଁ କେଉଁ ଜାଗାରେ କିଏ କିଏ ପରିଚାଳନା ଦାୟିତ୍ୱରେ ଅଛନ୍ତି ଆଉ ଆମର ଷ୍ଟାଟସ୍ କ'ଣ, ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ତା'ର ମ୍ୟାନେଜମେଣ୍ଟ କେମିତି ହେଉଛି, ସବୁଗୁଡ଼ା ତ ମାଗିଛି। ତେଣୁ ଆପଣ ଅପେକ୍ଷା କରନ୍ତୁ, ଏଇ ମାସ ଭିତରେ ଆମେ ସବୁଗୁଡ଼ାକୁ ତା'ର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ଆଉ ଯେଉଁଗୁଡ଼ା ଯେଉଁ ଅଚଳ ହେଲାଣି, ତାର ସବୁ ପ୍ରକାର ବନ୍ଦୋବସ୍ତ, ଟଏଲେଟ୍ ବ୍ୟବସ୍ଥା, ଆପଣଙ୍କର ପାର୍କିଂ ବ୍ୟବସ୍ଥା, ଇଲେକ୍ଟ୍ରିଫିକେସନ୍, ଆପଣଙ୍କର ଲୋକମାନଙ୍କର ଯେଉଁ ଅଛି ଷ୍ଟଲ୍ ଅଛି, ସେ ଷ୍ଟଲ୍ ପରିଚାଳନା ସବୁଗୁଡ଼ା ଆମ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରିବୁ। ଗୋଟା ପଦକ୍ଷେପ ଆମେ ନେଉଛୁ, ଭଲ ଭାବରେ ପଦକ୍ଷେପ ନେଉଛୁ।
କୋରାପୁଟରୁ ରମେଶ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।